୧୧ଟା ସୁଦ୍ଧା ରାଜ୍ୟର ଏହି ସହର ସର୍ବାଧିକ ପ୍ରଦୂଷିତ ସହରାଞ୍ଚଳ ଭାବରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ରାଜ୍ୟର ବାଲେଶ୍ୱରରେ 336 ଏକ ଚିନ୍ତାଜନକ ଏକ୍ୟୁଆଇ ସହିତ ପ୍ରଥମ ସ୍ଥାନରେ ରହିଛି। ତାଳଚେର ଏକ୍ୟୁଆଇ 324 ଏବଂ ବାରିପଦାର 304। ବାଲେଶ୍ବର, ତାଳଚେର ଆଉ ବାରିପଦା এই ତିନି ସହରରେ ଏକ୍ୟୁଆଇ ବା ପ୍ରଦୂଷଣର ମାତ୍ରା, ବାୟୁ ପ୍ରଦୂଷଣର ମାତ୍ରା ଏବେ ଚିନ୍ତାଜନକ ରହିଛି। ନୂଆଦିଲ୍ଲୀର ଏକ୍ୟୁଆଇ ଗୁରୁବାର ଦିନ 218 ରେକର୍ଡ କରାଯାଇଥିଲା, ଯେଉଁଠି ପୁରା ଦେଶରେ ନୂଆଦିଲ୍ଲୀର ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଛି। ପ୍ରଦୂଷଣ କମିବାର ନାଁ ଧରୁନାହିଁ, ଅନେକ ପ୍ରକାର କଟକଣା ଲାଗୁ କରାଯାଉଛି। ଠିକ୍ ସେହି ସମୟରେ ଓଡ଼ିଶାରୁ ଆସିଛି ଚିନ୍ତାଜନକ ତଥ୍ୟ। ଓଡ଼ିଶାରୁ ପ୍ରଦୂଷଣର ମାତ୍ରା ଯେତିକି ଆସିଛି ତାହା ଶୁଣିଲେ ହୁଏତ ଆପଣ ବି ଦୁଇଥର ଭାବିବେ କି ଓଡ଼ିଶାରେ ମଧ୍ୟ ବାୟୁମଣ୍ଡଳ ବା ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବୃଦ୍ଧି ପାଇଗଲାଣି। ଓଡ଼ିଶାର ତିନୋଟି ସହରର ବାୟୁ ପ୍ରଦୂଷଣର ମାତ୍ରା ଦେଶରେ ଏବେ ସର୍ବାଧିକ ହୋଇଯାଇଛି। ଦିଲ୍ଲୀକୁ ଟପିଯାଇଛି ଓଡ଼ିଶା ସହରର ପ୍ରଦୂଷଣର ମାତ୍ରା। ବାଲେଶ୍ବର, ତାଲଚେର ଆଉ ବାରିପଦା ଏଇ ତିନି ସହରର ଯେଉଁ ଏକ୍ୟୁଆଇ ରେକର୍ଡ କରାଯାଇଛି ବା ଯେତିକି ଏକ୍ୟୁଆଇ ଅଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, ତାର ଗୁଣବତ୍ତା ଅତ୍ୟନ୍ତ ଖରାପ ହେଇଛି ଏବଂ ଦିଲ୍ଲୀ ଠାରୁ ଟପି ଯାଇଛି ଗୁରୁବାର ଦିନର ଏଇ ତିନି ସହରର ବାୟୁର ଗୁଣବତ୍ତା। 218 ଦିଲ୍ଲୀରେ ରେକର୍ଡ କରାଯାଇଥିଲା, କିନ୍ତୁ ଏଇ ତିନି ସହର ଓଡ଼ିଶାରେ 300 ଟପି ଯାଇଛନ୍ତି, ଯାହାକି ଅତ୍ୟନ୍ତ ଖରାପ ବୋଲି କୁହାଯାଉଛି, ବାୟୁ ପ୍ରଦୂଷିତ ବୋଲି କୁହାଯାଉଛି। ଏକ୍ୟୁଆଇ ଓଡ଼ିଶାର ସର୍ବାଧିକ ପ୍ରଭାବିତ ସହରଗୁଡ଼ିକ ତୁଳନାରେ ଯଥେଷ୍ଟ କମ୍ ରହିଛି। ସେପରି କଟକ ରାଜଧାନୀ ଭୁବନେଶ୍ୱରରେ ଏକ୍ୟୁଆଇ ରେଟିଂ ମଧ୍ୟ ଖରାପ ରେକର୍ଡ କରାଯାଇଛି। ଏ ବିଷୟ ଉପରେ ଅଧିକ ଆଲୋଚନା କରିବା, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଆଲୋଚନାର ଅବସର ହେଇପାରେ, ଆମେ ଯେତେବେଳେ ପ୍ରଦୂଷଣ କଥା ଆଲୋଚନା କରୁଛନ୍ତି, ଯେତେବେଳେ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସେତେବେଳେ ଆମେ ନୂଆଦିଲ୍ଲୀକୁ ନେଇକି ଚିନ୍ତା କରୁଥିଲେ। ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣର ମାନ ଯେମିତି ଭାବରେ ବଢ଼ି ବଢ଼ି ଚାଲିଛି, ଇଏ ପୁରା ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ ଥିଲା। କିନ୍ତୁ ଆଲୋଚନାର ବିଷୟ ଭିତରକୁ ଏବେ ଓଡ଼ିଶାର ସହରଗୁଡ଼ିକ ଆସିଲେଣି। ଗୁରୁବାର ଦିନ ଏକ୍ୟୁଆଇ ଯେତିକି ମପାଯାଇଛି ଓଡ଼ିଶାର ତିନୋଟି ସହରରେ, ତାହା ତ ଚିନ୍ତାଜନକ ସ୍ଥିତି। ଶ୍ରୀଯୁକ୍ତ ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଦେଖନ୍ତୁ, 2018 ମସିହାରୁ ସମଗ୍ର ରାଷ୍ଟ୍ର ସ୍ତରରେ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ବା ସ୍ୱଚ୍ଛ ବାୟୁ ପ୍ରୋଗ୍ରାମ କାର୍ଯ୍ୟକାରୀ ହେଇ ଆସୁଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସମଗ୍ର ଦେଶରେ 131ଟି ସହରକୁ ଚିହ୍ନଟ କରୁଛନ୍ତି ଯୋଉଠାରେ ପ୍ରଦୂଷଣର ମାତ୍ରା ଲଗାତାର ଭାବରେ ଉଚ୍ଚ ସ୍ତରରେ ରହୁଛି ଏବଂ ସେଠି ନିର୍ଦ୍ଦିଷ୍ଟ ଭାବରେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଦ୍ୱାରା ଯାହାକୁ କାର୍ଯ୍ୟକାରୀ କରି ସେଇ ସହରମାନଙ୍କର ପ୍ରଦୂଷଣର ମାତ୍ରା ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା।
ଦୁର୍ଭାଗ୍ୟବଶତଃ ଏଇ ଲିଷ୍ଟରେ ଆମ ରାଜ୍ୟର ଓଡ଼ିଶାର 7ଟି ସହର ଅନ୍ତର୍ଭୁକ୍ତ ଅଛି। ସେଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଏବଂ ଯାଜପୁରର କଳିଙ୍ଗନଗର।
ଆଚ୍ଛା।
ଏସବୁ ସହରରେ ଲଗାତାର ଅଧିକ ପରିମାଣରେ ପ୍ରଦୂଷଣ ବିଭିନ୍ନ ଉତ୍ସରୁ ସୃଷ୍ଟି ହେଉଛି ଏବଂ ସେଥିପାଇଁ ନିର୍ଦ୍ଦେଶନାମା ଥିଲା ଯେ ଏମାନେ କଲେକ୍ଟରଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାରେ, ସହରରେ ଗୋଟେ ଦୀର୍ଘସୂତ୍ରୀ ଆକ୍ସନ ପ୍ଲାନ କାର୍ଯ୍ୟକାରୀ କରାଯିବା ପାଇଁ, ଯାହାକି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଦିଆଯାଇଛି ଅତୀତରେ। ଏବଂ କିନ୍ତୁ ଆଜି ଦିନରେ ଆମେ ଦେଖୁଛେ ଯେତେବେଳେ ବାଲେଶ୍ୱର, ବାରିପଦା, ଅନୁଗୁଳ, ତାଳଚେର ଇତ୍ୟାଦି ସମଗ୍ର ଦେଶରେ ସବୁଠାରୁ ଅଧିକ ପ୍ରଦୂଷିତ ସହରର।
କିନ୍ତୁ ପ୍ରଫେସର ପାଣିଗ୍ରାହୀ, ଏଭଳି କାହିଁକି ହେଉଛି? ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାନ ଏତେ ଖରାପ ହେବାର କାରଣ ଅନେକ ରହିଛି, ଯେଉଁ ବିଷୟ ଉପରେ ଆମେ ଆଲୋଚନା କରନ୍ତି, କିନ୍ତୁ ଓଡ଼ିଶାରେ ଏହି ସହରଗୁଡ଼ିକରେ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ କାହିଁକି ବଢ଼ିଛି? କ'ଣ ପ୍ରମୁଖ କାରଣ ଗୁଡ଼ିକ ହେଇପାରେ?
ମୁଖ୍ୟ ଉତ୍ସ ଯୋଉଥିରୁ ପ୍ରଦୂଷଣ ସୃଷ୍ଟି ହେଉଛି, ଏ ଶୀତ ଦିନେ ଦୁଇଟି ମୁଖ୍ୟ କାରକ ରହିଛି ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ହବାର।
ଆଜ୍ଞା।
ଗୋଟିଏ ହେଉଛି ତାପମାତ୍ରା ବହୁତ ନିମ୍ନ ସ୍ତରରେ ଅଛି ଶୀତ ଯୋଗୁ। ଦ୍ୱିତୀୟଟି ହେଉଛି ପବନର ଗତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ପବନ ଯାତାୟାତ ହଉନାହିଁ।
ଓକେ।
ତେଣୁ ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି ସେଇ ଅଞ୍ଚଳରେ ଏବଂ ମାଟି ପାର୍ଶ୍ୱବର୍ତ୍ତୀ ସ୍ଥାନରେ ତଳ ସ୍ତରରେ ବାୟୁମଣ୍ଡଳରେ ସେ ଜମିକି ରହୁଛି। ଏ ସହର ମାନଙ୍କରେ ବହୁ ସଂଖ୍ୟାରେ ଗାଡି ଚଳାଚଳ କରୁଛି ଏବଂ ତା ସହିତ ଛୋଟ ବଡ କଳକାରଖାନା ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଆଉ ପ୍ରମୁଖ ସମସ୍ୟା ମଧ୍ୟରେ ଅନ୍ତର୍ଭୁକ୍ତ ଅଛି ଆମ ସହର ମାନଙ୍କରେ ବର୍ଷ ସାରାକୁ ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କୋଉଠି ଘର ଭଙ୍ଗା ଯାଉଛି, ପୁରୁଣା ଘର ନୂଆ ଘର ତିଆରି ହଉଛି, ରାସ୍ତା ଖୋଳା ଚାଲିଛି ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ।
ଆଚ୍ଛା।
ଏଇ ପ୍ରକ୍ରିୟାରେ ବହୁ ପରିମାଣର ବର୍ଜ୍ୟ ପଦାର୍ଥ, ମାଟି, ଗୋଡି, ବାଲି, ସିମେଣ୍ଟ ଇତ୍ୟାଦି ରାସ୍ତା ଉପରେ ଜମିକି ରହୁଛି। ଏବଂ ପରବର୍ତ୍ତୀ ସମୟରେ ଏ ଗାଡି ଯାନବାହନ ସବୁ ତାରି ଉପରେ ଚଳାଚଳ କରୁଛି। ଆପଣ ଦେଖନ୍ତୁ, ସବୁ ସହରରେ ସାଇଡରେ ମାଟି ଜମା
କାରଣ ଅନେକ ରହିଛି ଯୋଉ ଉପରେ ଆଲୋଚନା ଆମେ କରୁଛନ୍ତି ଏବଂ ଏହାର ପ୍ରତିକାରମୂଳକ ପଦକ୍ଷେପ କ'ଣ ନିଆଯାଉଛି, କିଭଳି ପ୍ରଦୂଷଣର ମାନ କମିବ, କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି, ଆକ୍ସନ ପ୍ଲାନ୍ କଥା ଆପଣ କହୁଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣ ଟିକେ ଆମକୁ ସହଯୋଗ କରିବେ, ଟିକେ ଯୋଡ଼ି ହୋଇ ରହିବେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ନୀ ମଧ୍ୟ ଯୋଡ଼ି ହେଉଛନ୍ତି। କିଛି ତଥ୍ୟ ରହିଛି ଯାହା ଦର୍ଶକଙ୍କର ସାମ୍ନାକୁ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଜ୍ଞା, ଯେଉଁ ସୂଚନା ବା ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। କେବଳ ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିଛି ତା ନୁହେଁ, ଏବେ ଓଡ଼ିଶାରେ ମଧ୍ୟ ତିନୋଟି ସହରର ତଥ୍ୟ ସାମ୍ନାକୁ ଆସିଛି, ଯାହା ଗୁରୁବାର ଦିନର ତଥ୍ୟ। ସେହି ଅନୁସାରେ ଓଡ଼ିଶାର ଏହି ତିନୋଟି ସହରର ବାୟୁ ପ୍ରଦୂଷଣର ମାତ୍ରା ଏତେ ବଢ଼ିଛି କି ଦେଶରେ ପ୍ରଦୂଷଣର ଯେଉଁ ସହରଗୁଡ଼ିକର ତାଲିକା ରହିଛି ସେଥିରେ ପ୍ରଥମେ ଆସୁଛନ୍ତି ଏ ତିନି ସହର। କ'ଣ ତଥ୍ୟ ଏ ବାବଦରେ ରହିଛି ପ୍ରଜ୍ଞା?
ଦେଖନ୍ତୁ ଉଦିତ, ଆମେ ଯାହା ଟିକେ ସମୟ ହେଲା ଆଲୋଚନା କରୁଥିଲେ, ଆମେ ସବୁବେଳେ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଦେଖି ଆଲୋଚନା କରନ୍ତି ଯେ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ କେମିତି ହ୍ରାସ ପାଇ ପାଇକା ଯାଉଛି ଆଉ ସେଠି ଲୋକେ ହନ୍ତସନ୍ତ ହେଉଛନ୍ତି। ଏମିତି ତମାମ ଖବର ବି ଆମେ ଦେଖିଛୁ ଆଉ ଦେଖାଇଛୁ। କିନ୍ତୁ ବର୍ତ୍ତମାନ ଆଉ ଦିଲ୍ଲୀ ନୁହଁ, ଏଥର ଓଡ଼ିଶା ଏ ଲିଷ୍ଟରେ ଅଛି। ଅର୍ଥାତ୍ ଓଡ଼ିଶାର କିଛି ସହର ଅଛି ଯାହାର AQI ସିଏ କ'ଣ ମୁଁ ବୁଝେଇବି, ଆଉ ଯାହାକି 300 ପାର କରିଛି ଗତକାଲି, ଆଉ ଏପରିକି ଭୁବନେଶ୍ୱରରେ 500 ବି ପାର କରିଛି ଗତକାଲି। ତ ବର୍ତ୍ତମାନ ପୁରା ବୁଝିବା ଯେ AQI କେତେ ଥିଲେ କ'ଣ, ତାର ଅର୍ଥ କ'ଣ, ତାର ଇଏ କ'ଣ। ଇଏ ହେଉଛି ସୂଚକାଙ୍କ। ଯଦି ଆମେ କହିବା ଯେ ଯଦି ବାୟୁର ଗୁଣବତ୍ତା ମାନ ଭଲ ଅଛି, ତେବେ ସିଏ ଯଦି AQI 0ରୁ 50 ଭିତରେ ଥିବ, ସାମାନ୍ୟ ଧରଣର ପାଇଁ ସେମିତି 50ରୁ 100, ଆଉ ଅସ୍ୱାସ୍ଥ୍ୟକର ଯେମିତି କିଛି ସମ୍ବେଦନଶୀଳ ଗୋଷ୍ଠୀ ଯେଉଁମାନେ ଅଛନ୍ତି, କାହାକୁ ଆସ୍ଥମା ଥିବ, କାହାକୁ କିଛି ପ୍ରୋବ୍ଲେମ୍ ଥିବ, ସେମାନଙ୍କ ପାଇଁ 100ରୁ 150 ଭିତରେ ବାୟୁର ଗୁଣବତ୍ତା ମାନ ରହିଲେ ବି ତାଙ୍କ ପାଇଁ ଅସ୍ୱାସ୍ଥ୍ୟକର ଧରାଯିବ। ପରବର୍ତ୍ତୀ ସମୟରେ 150ରୁ 200 ଇଏ ଆଉ ଏକ ସୂଚକାଙ୍କ, ଯାହାଦ୍ୱାରା କି ବାୟୁର ଯେଉଁ ଗୁଣବତ୍ତା ମାନ ଅଛି ସେ ସମ୍ପୂର୍ଣ୍ଣ ରୂପେ ଅସ୍ୱାସ୍ଥ୍ୟକର ବୋଲି ବୁଝାଯାଏ। ତାପରେ ଆସିଲା ଦୁଇଟା କ୍ୟାଟେଗୋରୀ, ସେ ଦୁଇଟା କ୍ୟାଟେଗୋରୀ ସବୁଠୁ ମାରାତ୍ମକ ଆମେ କହିପାରିବା, ଯାହା ହେଉଛି ଗୋଟେ 200ରୁ 300, ଯିଏକି ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅସ୍ୱାସ୍ଥ୍ୟକର। କାରଣ ଯଦି ବାୟୁର ଗୁଣବତ୍ତା ମାନ 200ରୁ 300 ଭିତରେ ରହୁଛି, ଯାହାକି ଲାଇଭ୍ ଟ୍ରାକରରେ ଦେଖାଯାଏ, ଯଦି ସେତିକି ଥିବ ତେବେ ସିଏ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ହେଉଛି ଆମମାନଙ୍କ ପାଇଁ। ଆଉ ତାପରେ ଆଉ ଗୋଟେ ସୂଚକାଙ୍କ ରହିଛି କ'ଣ, ଯାହାକି ବିପଜ୍ଜନକ କ୍ୟାଟେଗୋରୀ, ସେଟା କେତେ ଥାଏ ନା ଯେତେବେଳେ 300ରୁ 500 ଭିତରେ AQI ରହେ ସିଏ ବିପଜ୍ଜନକ ଶ୍ରେଣୀକୁ ପଳେଇଯାଏ। ତ ଗତକାଲିର ଯେଉଁ ଡାଟା ଆସିଛି AQIର, ସେ ଗତକାଲିର ଡାଟା ପୁରା ଚମକେଇ ଦେଇଛି। କାହିଁକି ନା ଆମେ ସବୁବେଳେ ଦିଲ୍ଲୀ ବିଷୟରେ ଆଲୋଚନା କରନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶାର ତିନିଟା ସହର ରହିଛି ଯାହାକି ବାରିପଦା, ତାଲଚେର, ବାଲେଶ୍ବର, ଏ ତିନିଟା ଗତକାଲି ସେଇ ବିପଜ୍ଜନକ ଲିଷ୍ଟରେ ହିଁ ସେଇ ବିପଜ୍ଜନକ ସୂଚକାଙ୍କ ଭିତରେ ଆସିଛି। ଗତକାଲି ଦିନ 11ଟା ବେଳର ଇଏ ହେଉଛି ତଥ୍ୟ, ଯେତେବେଳେ କି ବାରିପଦାରେ ଗତକାଲି 304 ଥିଲା AQI। AQI କ'ଣ ମୁଁ କହିଛି ଯେ ବାୟୁ ଗୁଣବତ୍ତା ମାନ ଥିଲା, AQI ଥିଲା କେତେ ନା 304, ଯାହାକି ବିପଜ୍ଜନକ ଶ୍ରେଣୀର। ତାପରେ ତାଲଚେର 324 ଥିଲା, ବାଲେଶ୍ବର 336 ଥିଲା। ଆଉ ଯଦି ମୁଁ କହିବି ଆମ ଭୁବନେଶ୍ୱର କଥା, ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାବେଳେ କିଛି ସମୟ ପାଇଁ AQI 500 ଟପିଥିଲା, ଆଉ 500 ଟପିକି କେତେ ଥିଲା, 532 ହେଇଯାଇଥିଲା। ତେଣୁ ଇଏ ହେଉଛି ସ୍ଥିତି ହେଉଛି ଆମ ଓଡ଼ିଶାର, ଏବଂ ଓଡ଼ିଶାର ଯେଉଁ ପ୍ରମୁଖ ସହର ଅଛି ଯେଉଁଟାକି ବାରିପଦା, ତାଲଚେର, ବାଲେଶ୍ବର ଆଉ ଭୁବନେଶ୍ୱର, ଏ ସହର ଗୁଡ଼ିକର AQI ଗତକାଲି ବିପଜ୍ଜନକ କ୍ୟାଟେଗୋରୀରେ ଥିଲା, ବିପଜ୍ଜନକ ଇଏରେ ଥିଲା। ତେଣୁ ଇଏ ଥିଲା ହେଉଛି AQIର ଦୃଶ୍ୟ। ତେଣୁ ବର୍ତ୍ତମାନ ମୁଁ ଯଦି କହିବି ଯେ ଯଦି ବିପଜ୍ଜନକ କ୍ୟାଟେଗୋରୀକୁ ଏ ବାୟୁର ଗୁଣବତ୍ତା ମାନ ହ୍ରାସ ପାଇଛି, ତେବେ ସେଥିରେ ଅସୁବିଧା କ'ଣ, କ'ଣ ସମସ୍ୟା?
ଆଚ୍ଛା, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଇଏ ତ ହେଉଛି ଷ୍ଟାଣ୍ଡାର୍ଡ ବା AQI ଦର୍ଶକଙ୍କ ପାଇଁ ଅତି ସରଳ ଭାବରେ ବୁଝିବା ପାଇଁ ଅତି ବିପଜ୍ଜନକ ସ୍ଥିତିରେ ଏବେ ରହିଛି, କାରଣ 300 ପାର କଲେ ଆମେ ସବୁବେଳେ ଆଲୋଚନା କରନ୍ତି କି ବାୟୁର ମାନ ଅତ୍ୟନ୍ତ ଖରାପ ହେଲାଣି। ପ୍ରଫେସର ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ପାଣିଗ୍ରାହୀ, ଓଡ଼ିଶାରେ ମଧ୍ୟ କ'ଣ ଆମେ ସେଇଭଳି ସ୍ଥିତିକୁ ଚାଲି ଆସିଲେଣି? ଆମେ ଏଠି ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବା ଆମ ପାଇଁ କଷ୍ଟକର ହେଇପଡ଼ିବ, ଆମେ ଦିଲ୍ଲୀ ଭଳି ଜୀବନଯାପନ ମଧ୍ୟ ଓଡ଼ିଶାରେ ରହି କରିବାକୁ ପଡ଼ିବ କି? କାରଣ 300 ଉପରେ ଯେତେବେଳେ AQI ଆସୁଛି, ତାହେଲେ ଆମେ ଏ ସ୍ଥିତିକୁ କେମିତି ଦେଖିବା?
ଦେଖନ୍ତୁ, ଯୋଉଟା ଆମେ ଆଲୋଚନା କରୁଥିଲେ ଏଇ 7ଟି ନନ୍ ଆଟେନମେଣ୍ଟ ସିଟିଜ, ତା ଅର୍ଥ ହଉଛି ପ୍ରଦୂଷଣର ମାତ୍ରା ଯୋଉ ସ୍ତରରେ ରହିବା କଥା ତାଠାରୁ ଆହୁରି ଅଧିକ ଉଚ୍ଚ ସ୍ତରରେ, ଗମ୍ଭୀର ସ୍ତରରେ ପ୍ରଦୂଷଣ ରହୁଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଶୀତ ଦିନେ ଯେତେବେଳେ ପବନ ଚଳାଚଳ ବନ୍ଦ ରହିଛି ଏବଂ ତାପମାତ୍ରା ବହୁତ କମ ରହିଛି, ସେଇ ସମୟରେ ହିଁ ଏ ପ୍ରଦୂଷଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଧ ହୁଏ। କାହିଁକି ନା ସବୁଯାକ ପ୍ରଦୂଷିତ ପଦାର୍ଥ ଇଏ ପୃଥିବୀର ତଳ ଭାଗରେ ଜମିକି ରହେ, ଯାହା ଆମ ନିଶ୍ୱାସ ମାଧ୍ୟମରେ ଆମର ଫୁସଫୁସକୁ ଯାଉଛି ଏବଂ ସେଠି ରକ୍ତରେ ମିଶୁଛି। PM 2.5 ଯୋଉ କଣିକା ପଦାର୍ଥ, ସେ ରକ୍ତରେ ମିଶୁଛି। ତା ସହିତ ଅନ୍ୟାନ୍ୟ ବିଭିନ୍ନ କ୍ଷତିକାରକ ପଦାର୍ଥ ମଧ୍ୟ ଶରୀର ଭିତରକୁ ଯାଉଛି, ଶରୀରରେ ଜମିକି ରହୁଛି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହଉଛି।
ପ୍ରଫେସର ପାଣିଗ୍ରାହୀ, ଲୋକମାନଙ୍କ ଭିତରେ, ଖାସ କରି ଆମମାନଙ୍କ ଭିତରେ ଯୋଉ ମାନସିକତା ରହିଥିଲା ଏତେ ଦିନ ଧରିକି କି ଦିଲ୍ଲୀରେ ପ୍ରଦୂଷଣ ହେଉଛି, ଠିକ ଅଛି, ଆମେ ତ ବହୁତ ଭଲ ଜାଗାରେ ଅଛୁ, କିନ୍ତୁ ଏବେ ଯୋଉ ତଥ୍ୟ ବା ଯୋଉ ସୂଚନା ଆସୁଛି କି କେତେ ମାନ ଖରାପ ହେଲାଣି, ଇଏ ଗୋଟେ ଚିନ୍ତାଜନକ ସ୍ଥିତି କି ଇଏ ଗୋଟେ ବଡ଼ ଆହ୍ୱାନ ଆମ ଆଗକୁ ଆଣିଦେଉଛି କି ଏବେଠାରୁ ସତର୍କ ହେବା ଦରକାର ଆମକୁ?
ନିଶ୍ଚିତ ଭାବରେ ଯଦି ଆମେ ସତର୍କ ନ ହଉଛେ, ତାହେଲେ ଯାହା କୁହାଯାଉଛି, ଦିଲ୍ଲୀରେ ଯୋଉମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି ସେମାନଙ୍କର ଜୀବନ ଆୟୁଧ 10ରୁ 12 ବର୍ଷ ହ୍ରାସ ପାଇଯାଉଛି। ସେମାନେ ଯେତିକି ଦିନ ବଞ୍ଚିଥାନ୍ତେ, ତା ପୂର୍ବରୁ 10-12 ବର୍ଷ ପୂର୍ବରୁ ସେମାନଙ୍କର ମୃତ୍ୟୁ ଘଟୁଛି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ହେଇ। ଯଦି ଆମେ ଏଇଠି ସତର୍କ ନ ହବା, ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି ତାକୁ ନିୟନ୍ତ୍ରଣ ନ କରିବା, ସହରାଞ୍ଚଳରେ ଅଧିକ ସବୁଜିମା ସୃଷ୍ଟି ନ କରିବା ବୃକ୍ଷରୋପଣ ମାଧ୍ୟମରେ ଏବଂ ପୁରୁଣା ଗାଡି ଏସବୁର ଚଳାଚଳ ବନ୍ଦ କରିବା, ପୁରୁଣା କଳକାରଖାନା ଯୋଉଗୁଡାରୁ ଅଧିକ ପ୍ରଦୂଷଣ ସୃଷ୍ଟି ହଉଛି ସେ ସବୁକୁ ବନ୍ଦ କରାଯିବ ଏବଂ ସହରାଞ୍ଚଳରେ ଅଧିକ ଇଲେକ୍ଟ୍ରିକ ଯାନର ବ୍ୟବହାରକୁ ପ୍ରୋତ୍ସାହନ ଦିଆଯିବ ଏବଂ ବିଶେଷ ଭାବରେ ନିର୍ମାଣ କାର୍ଯ୍ୟକୁ ନିୟନ୍ତ୍ରଣ କରାଯିବ। ଯିଏ ଯୋଉଠି ନିର୍ମାଣ କରୁଛି ତାକୁ ସେ ସମ୍ପୂର୍ଣ୍ଣ ଭାବରେ ବାହାରୁ ପୃଥକ କରିକି ରଖିବ, ଚାରିପଟେ ଗୋଟେ ବ୍ୟାରିୟର ସୃଷ୍ଟି କରାଯିବ। ଆମେ ଏଭଳି କାର୍ଯ୍ୟକ୍ରମ ନ କଲେ ଯଦି ବାରମ୍ବାର
ଏ ଦିଗରେ ବର୍ତ୍ତମାନ ଆମର ଯେତିକି ପଦକ୍ଷେପ ଅଛି ବା ଯେତିକି ଆକ୍ସନ ପ୍ଲାନ୍ ଚାଲିଛି, କେତେ କାର୍ଯ୍ୟକାରୀ ହେଇପାରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
କାର୍ଯ୍ୟକାରୀ ହେଇନାହିଁ। 18 ମସିହାରୁ ମୁଁ କହିଲି, ଭାରତ ସରକାର National Green Air Clean Air Programme ଯୋଉ ଆରମ୍ଭ କରିଛନ୍ତି, ଆଜି ଦିନରେ ଆମେ ଦେଖୁଛେ ଯୋଉ action plan Central Pollution Control ବୋର୍ଡକୁ ଦିଆଯାଇଛି ପୂର୍ବରୁ, ସେ ଠିକ ଭାବରେ କାର୍ଯ୍ୟକାରୀ ହେଇନାହିଁ, ଯୋଉଥିପାଇଁ କି ପ୍ରଦୂଷଣର ମାତ୍ରା ଏତେ ଉଚ୍ଚ ସ୍ତରରେ ରହୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ତାକୁ ମନିଟର କରିବା ପାଇଁ ଗୋଟେ ବିଶେଷଜ୍ଞ କମିଟି ମଧ୍ୟ ସ୍ଥାପନ କରାଯିବା ଦରକାର। ଆମର ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରାଜ୍ୟ ସ୍ତରରେ ରହିଛି, ହୁଏତ ସେମାନଙ୍କ ପାଖରେ ସେତିକି ମାନବ ସମ୍ବଳ ନାହିଁ ଏ ସବୁ କଥାକୁ ସବୁ ଜାଗାରେ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଆଉ ଗୋଟିଏ ପ୍ରଦୂଷଣର ନିୟନ୍ତ୍ରଣ କରିବା ପାଇଁ ଗୋଟେ ବିଶେଷଜ୍ଞ କମିଟିର ସ୍ଥାପନ କରାଯାଉ ସରକାରଙ୍କ ଦ୍ୱାରା। ତା ସହିତ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ, ଯେପର୍ଯ୍ୟନ୍ତ ନାଗରିକ
ଲୋକମାନଙ୍କ ଭିତରେ ସେଇ ସଚେତନତା ଆହୁରି ବଢ଼ିବା ଦରକାର। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଲଗାତାର ଭାବରେ ଯେଉଁ କଥା କହି ଆସୁଛନ୍ତି, ତାର ଏବେ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି ଏବଂ କେବଳ ଯେ ସରକାରୀ ସ୍ତରରେ ହେଲେ ତାହା ବୋଧହୁଏ ପର୍ଯ୍ୟାପ୍ତ ହେବନି, ଲୋକମାନେ ମଧ୍ୟ ସେତିକି ମାତ୍ରାରେ ସଚେତନ ହେବା ଦରକାର। କାରଣ ଏଇଭଳି ପରିସ୍ଥିତିର ମୁକାବିଲା ଯଦି ବର୍ତ୍ତମାନ ସମୟରେ ନ ହୁଏ, ତାହେଲେ ଦିଲ୍ଲୀ ଭଳି ପରିସ୍ଥିତି ଉପୁଜିବା ଆଉ ହୁଏତ ବେଶୀ ଲମ୍ବା ନୁହେଁ। ବହୁତ ଧନ୍ୟବାଦ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ଆମକୁ ସମୟ ଦେଇ ଆଲୋଚନାରେ ଭାଗ ନେଇଥିବାରୁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଥିଲେ। ତେବେ କାହିଁକି ଦିଲ୍ଲୀ ଭଳି ସ୍ଥିତି ଏବେ ଓଡ଼ିଶାରେ ଦେଖାଦେଇଛି, କାହିଁକି ଓଡ଼ିଶାର ତିନି ସହରର ଏ ବାୟୁର ଗୁଣବତ୍ତାକୁ ନେଇକି ଆମେ ଆଲୋଚନା କରୁଛନ୍ତି, ମୋ ସହିତ ପ୍ରଜ୍ଞା ମୋର ସହଯୋଗୀ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ପ୍ରଜ୍ଞା, ଆପଣ AQIର ସୂଚନା ଦେଉଥିଲେ, ଅର୍ଥାତ୍ 300 ପାର ହେଇସାରିଛି ଏଇ ଓଡ଼ିଶାର ତିନି ସହରର ତାପମାତ୍ରା। ଯେମିତିକି ପ୍ରଫେସର ପାଣିଗ୍ରାହୀ କହୁଥିଲେ, ଓଡ଼ିଶାର 7ଟି ସହର ଏଇଭଳି ତାଲିକାରେ ରହିଛି ଯେଉଁଠି ପ୍ରଦୂଷଣର ମାତ୍ରା ଉପର ତଳ ହେଉଛି ଏବଂ ସମୟ ସମୟରେ ଅଧିକ ମାତ୍ରାକୁ ମଧ୍ୟ ପଳେଇ ଯାଉଛି ବା ଅଧିକ ପ୍ରଦୂଷଣର ସଂଖ୍ୟା ମଧ୍ୟ ସେଠୁ ଆସୁଛି। ଆଉ କ'ଣ ତଥ୍ୟ ଏ ବାବଦରେ ପ୍ରଜ୍ଞା ଅଛି?
ଦେଖନ୍ତୁ, ଯେଉଁ କଥା ସାର୍ ବି କହୁଥିଲେ, ତ ମୁଁ ଆଉ ଟିକେ WHOର ଗାଇଡଲାଇନ୍, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡଲାଇନ୍ ହିସାବରେ ମୁଁ କହିଦେଉଛି। ଯେତେବେଳେ ଆମର ଏଇ AQI, ଯାହାର ସୂଚକାଙ୍କ ମୁଁ ଲଗାତାର ଦେଖାଉଛି, ଏଇ ଯେଉଁ ସୂଚକାଙ୍କ ଯେତେବେଳେ 300ରୁ 500 ଭିତରେ ଯଦି ପ୍ରାୟ ରହିଲା, ଯାହାକି ଦିଲ୍ଲୀରେ ବର୍ତ୍ତମାନ ରହୁଛି, ତେବେ ସେଇ ଦିଲ୍ଲୀ ବାସିନ୍ଦାଙ୍କର ଜୀବନ କାଳ 8 ବର୍ଷ ହ୍ରାସ ପାଇବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ଆଉ ଇଏ ହେଉଛି WHOର ଗାଇଡଲାଇନ୍। ପରବର୍ତ୍ତୀ ସମୟରେ ଆଭରେଜ ଯଦି ଦେଖିବା ଭାରତୀୟଙ୍କର, ଯେହେତୁ ବାୟୁ ପ୍ରଦୂଷଣ ମାତ୍ରା ସାରା ଭାରତରେ ରହୁଛି, ସେଥିପାଇଁ 3.5 ବର୍ଷ ଆୟୁଷ ଅଲଗା ଦେଶ ତୁଳନାରେ ଭାରତୀୟଙ୍କର ହ୍ରାସ ପାଉଛି ବାୟୁ ପ୍ରଦୂଷଣ ପାଇଁ। ଆଉ ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଏବଂ ଆମର ସହର ବାରିପଦା, ତାଲଚେର, ବାଲେଶ୍ବର ଏଗୁଡ଼ିକ ପ୍ରମୁଖ ସହର ଗୁଡ଼ିକ ସେହି ବିପଜ୍ଜନକ ଲିଷ୍ଟରେ ଗତକାଲି ଚାଲି ଆସିଛନ୍ତି, କ୍ୟାଟେଗୋରୀକୁ ଆସିଥିଲା। ସେଥିପାଇଁ ଆମେ ଯଦି ଦେଖିବା, ଆଉ ଟିକେ ଯଦି ମୁଁ ଅଧିକା କହିବି ଯେ ଅନ୍ୟ ଆମେ ସାଧାରଣରେ ଆଲୋଚନା କରନ୍ତି ଉଦିତ, ଯେ ଯେଉଁମାନେ ସିଗାରେଟ ଟାଣନ୍ତି, ଧୂମ୍ରପାନ କରନ୍ତି, ତାଙ୍କର ଫୁସଫୁସ ଆଗାମୀ ଦିନରେ କ୍ଷତିଗ୍ରସ୍ତ ହୋଇପାରେ, ସେମାନେ କୌଣସି ଶ୍ୱାସଜନିତ ସମସ୍ୟା ମାନେ ଭୋଗି ପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେମାନେ ଏତିକି ଥିବା AQI, ଅର୍ଥାତ୍ ଯେତେବେଳେ ବାୟୁର ଗୁଣବତ୍ତା ମାନ ଯଦି ସେମାନେ 300ରୁ 500 ଭିତରେ ସେମାନେ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ତେବେ ସେତେବେଳେ ସେମାନେ ମଧ୍ୟ ଯେଉଁମାନେ ସିଗାରେଟ୍ ଟାଣୁ ନାହାନ୍ତି ଆଉ ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ସେମାନେ ଗୋଟିଏ ଶ୍ରେଣୀର ହେଇଯିବେ। ଅର୍ଥାତ୍ ଯେଉଁମାନେ ଏତିକି ବାୟୁର ଯେଉଁ ଅଛି ଗୁଣବତ୍ତା ମାନ 300ରୁ 500 ଭିତରେ ନିଶ୍ୱାସ ନେଉଛନ୍ତି, ସେମାନେ ଦିନକୁ ପ୍ରାୟ 9ଟି ସିଗାରେଟ୍ ଟାଣିବା ସାଙ୍ଗରେ ସମାନ। ଆଉ ସମାନ ଧରଣ ଭାବରେ ଯଦି ସେମାନେ ସପ୍ତାହ ଯାକ ଯଦି ସେମିତି ଏଇଭଳିଆ ପ୍ରଦୂଷଣ ଭର୍ତ୍ତି ହେଉଛି ରେ ନିଶ୍ୱାସ ପ୍ରଶ୍ୱାସ ନେବେ, ତେବେ ସପ୍ତାହକରେ ସେମାନେ 30ଟା ପାଖାପାଖି ସିଗାରେଟ୍ ଟାଣିବା ସାଙ୍ଗରେ ସମାନ କୁହାଯାଉଛି। ସେଇ ହିସାବରେ କାଉଣ୍ଟ କରିଦିଅନ୍ତୁ ମାସକୁ କେତେ, ଆଉ ଯଦି ସେମିତି କନଷ୍ଟାଣ୍ଟ ରହିଲା 2-3 ମାସ ଯାଏଁ ବାୟୁର ପ୍ରଦୂଷଣ ସ୍ଥିତି, ତେବେ ସେଭଳିଆ କେତେ ଭୟଙ୍କର ହେବ। ତେଣୁ ଇଏ ଥିଲା ଚିତ୍ର ଯେ କେମିତି ଗତକାଲି ଓଡ଼ିଶାର ବି ତିନିଟା ସହର, ଆମେ ଯଦି ଦେଖୁଛୁ ଯେ ୱାର୍ଲଡର ହିଁ ଯେଉଁ AQI ଯେଉଁ ଲିଷ୍ଟ ଅଛି ତା ଭିତରେ ଓଡ଼ିଶାର ଏଇ ତିନିଟା ସହର ଆସିଥିଲା। ଯେତେବେଳେ କି ଗତକାଲି ଯେଉଁ ସମୟରେ ଆମର ଓଡ଼ିଶାର ଏଇ ତିନିଟା ସହର ଆସୁଥିଲା, ସେଇ ସମୟରେ କିନ୍ତୁ ଦିଲ୍ଲୀର ବାୟୁ ପ୍ରଦୂଷଣର ଯେଉଁ ମାନ ଥିଲା ସେ 282 ଥିଲା, କିନ୍ତୁ ଓଡ଼ିଶାର ଏଇ ତିନି ସହର 300 ପାର କରିଛି। ଆଉ ସଞ୍ଜବେଳେ ଭୁବନେଶ୍ୱର 500 ପାର କରିଛି। ଆଉ ଯେତେବେଳେ AQI 500 ପାର କରେ, ସେତେବେଳେ ସାଧାରଣତଃ ସିଗାରେଟ୍ ଯେଉଁମାନେ ନ ଟାଣୁଛନ୍ତି ସେମାନେ ଏଇଭଳିଆ ବାୟୁରେ ଯେତେବେଳେ ରହିବେ, ସେଭଳିଆ ପରିବେଶରେ ରହିବେ, ଦିନକୁ 30ଟା ପାଖାପାଖି ସିଗାରେଟ୍ ଟାଣିବା ସହିତ ସମାନ। ତେଣୁ ଗତକାଲି ଅନୁମାନ କରିହେବ ଯେ ଯେଉଁମାନେ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ବାହାରକୁ ବାହାରିଥିଲେ, ନିଶ୍ୱାସ ପ୍ରଶ୍ୱାସ ନେଇଛନ୍ତି, କିଛି ଘଣ୍ଟା ଯଦି ବିତେଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ
ବାରିପଦା ହଉ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ଅନୁଗୁଳ, ତାଲଚେର କଥା କୁହାଯାଉଛି, କଟକ, ଭୁବନେଶ୍ୱର କଥା କୁହାଯାଉଛି, ଏସବୁ ସହର ଗୁଡ଼ିକରେ ଏବେ ପ୍ରଦୂଷଣ ମାତ୍ରା କେତେ ଭୟଙ୍କର ହେଇପାରେ ଏ ତଥ୍ୟରୁ ଜଣାପଡ଼ୁଛି। ଏବଂ 300 AQI ପାର ଅତି ସରଳ ଭାବରେ ବୁଝିବାକୁ ଗଲେ କି ଅତି ବିପଜ୍ଜନକ ସ୍ଥିତି ଆଡ଼କୁ ବର୍ତ୍ତମାନ ଆମର ବାୟୁ ପ୍ରଦୂଷଣ ଯାଉଛି, ବାୟୁର ମାନ ଅତ୍ୟନ୍ତ ଖରାପ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ। ଏବେ ଆସିବା।